ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ବନ୍ୟା ପରିସ୍ଥିତି ଚାରିଆଡ଼େ ହେଇଛି ଏବଂ ବହୁତ ଲୋକ ଏଥିରେ ଆଫେକ୍ଟେଡ୍ ହେଇଛନ୍ତି। ଆ ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ସାପ କାମୁଡ଼ିବା ମଧ୍ୟ ଦେଖିବାକୁ ମିଳୁଛି। କାରଣ ବନ୍ୟା ପାଣି ଯେତେବେଳେ ଘରେ ପଶୁଛି ଏବଂ ଯେତେବେଳେ ସାପମାନେ ତାଙ୍କ ଗାତରୁ ବାହାରେ ବିଚରଣ କରୁଛନ୍ତି, ସେତେବେଳେ ଲୋକମାନେ ଯେହେତୁ ବାହାରେ ରହୁଛନ୍ତି, ତେଣୁ ସାପ କାମୁଡ଼ିବାର ବହୁତ ଭୟ ରହୁଛି। ତେଣୁ ଆପଣଙ୍କ ପାଇଁ ଏଇ ସମୟରେ ଏଇଟା ଗୋଟେ ଉଚିତ ପଦକ୍ଷେପ ହେବ ଯେ ଲୋକମାନଙ୍କୁ ଆୱାର କରିବା ହେଉଛି ସମୟ ଆସିଛି। କାରଣ ସାପ କାମୁଡ଼ିବାରୁ ବିଗତ କିଛି ବର୍ଷ ଭିତରେ ଦେଖାଯାଇଛି 1400ରୁ 1500 ଲୋକ ମଧ୍ୟ 4-5 ବର୍ଷ ଭିତରେ ଆମ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି ଏବଂ ୟାଠାରୁ ଆମେ ଲୋକମାନଙ୍କୁ ବଞ୍ଚେଇ ପାରିବା। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ୟା ସହିତ ଯେଉଁ ଅନ୍ଧବିଶ୍ୱାସ ଅଛି ତାଠାରୁ ମଧ୍ୟ ଦୂର କରିବା ପାଇଁ ଲୋକମାନଙ୍କୁ ଆମେ ଚେଷ୍ଟା କରିବା। ତେଣୁ ଆସନ୍ତୁ ଆଜି ଆମେ ସାପ କାମୁଡ଼ିବା ବିଷୟରେ ଆଲୋଚନା କରିବା। ଆପଣ ଜାଣିଥିବେ ଯେ ପାଖାପାଖି 550ରୁ ଅଧିକା ପ୍ରଜାତିର ସାପ ଇଣ୍ଡିଆରେ ଅଛନ୍ତି ଏବଂ ସେଥିରୁ ମାତ୍ର 10ରୁ 15ଟି ଭେରାଇଟି ଅଛନ୍ତି ଯେଉଁଗୁଡ଼ାକ କି ବିଷଧର ସାପ। ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେତେ ସାପ ବିଷ ଆପଣ ସାପ କାମୁଡ଼ୁଛି, ତାଥିରୁ ମାତ୍ର 70ରୁ 80% ସାପ କାମୁଡ଼ା ବିଷଧର ସାପର ସାପ କାମୁଡ଼ିବା ହେଇନଥାଇପାରେ, ମାନେ ନନ୍ ପଏଜନସ୍ ସାପ କାମୁଡ଼ିବା ହେଇଥାଇପାରେ ଏବଂ ମାତ୍ର 10ରୁ 30% ପର୍ଯ୍ୟନ୍ତ ବିଷଧର ସାପର କାମୁଡ଼ା ହେଇଥାଇପାରେ। ତା ମଧ୍ୟରୁ ମଧ୍ୟ ବିଷଧର ସାପ କାମୁଡ଼ିବା ଯଦି ଆପଣଙ୍କୁ ସାପ ଦଂଶନ କରିଥାଏ, ତାହେଲେ ଆପଣଙ୍କ ଦେହରେ ବିଷର ପ୍ରଭାବ ହେଇ ବି ନପାରେ ତା ଭିତରୁ 50 ଟୁ 60% ପର୍ଯ୍ୟନ୍ତ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ଦେହକୁ ବିଷ ବି ଯାଇଛି ସାପର, ତାହେଲେ ଆପଣଙ୍କ ଦେହକୁ କ୍ଷତି କରିବା ଭଳି ଏମାଉଣ୍ଟ ଦେହରେ ଯାଇଛି କି ନାହିଁ ତା ଡିପେଣ୍ଡ କରୁଛି ସାପ କେଉଁ ପରିସ୍ଥିତିରେ ଏବଂ କେଉଁ ଜାଗାରେ ଆପଣଙ୍କର କାମୁଡ଼ିଛି। ତେଣୁ ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି ଯେଉଁଥିରେ ସାପ କାମୁଡ଼ିବାକୁ ଡିପେଣ୍ଡ କରେ। ତେଣୁ ମୁଖ୍ୟତଃ ଲୋକମାନେ ପ୍ୟାନିକ୍ ହୁଅନ୍ତି, ବ୍ୟତିବ୍ୟସ୍ତ ହୁଅନ୍ତି, ତେଣୁ ତାଠାରୁ ଦୂରେଇ ରୁହନ୍ତୁ। ଯେମିତି ମୁଁ କହିଛି, 80ରୁ 90% ପର୍ଯ୍ୟନ୍ତ ହେଇପାରେ ଯେ ଆପଣଙ୍କୁ କୌଣସି ବି କ୍ଷତି ପହଞ୍ଚାଇ ନପାରେ କିମ୍ବା ବିଷଧର ସାପର କାମୁଡ଼ା ନ ହେଇଥାଇପାରେ। ତେଣୁ ଆପଣ ସତର୍କ ରହିବାଟା ସବୁଠୁ ବଡ଼ ଉପାୟ ବର୍ତ୍ତମାନ ପରିସ୍ଥିତିରେ ସାପ କାମୁଡ଼ିବା ଠାରୁ ବଞ୍ଚି ରହିବା ଏବଂ ଯଦି ସାପ କାମୁଡ଼ିଲା ତାର ପ୍ରାରମ୍ଭିକ ଚିକିତ୍ସା ଏବଂ ଡାକ୍ତରଖାନାରେ ତାର ପ୍ରକୃଷ୍ଟ ସାଇଣ୍ଟିଫିକ୍ ଚିକିତ୍ସା କରିବା ପାଇଁ ଆମେ ଅନୁରୋଧ କରିବା। କାରଣ ବହୁତ ଦେଖାଯାଇଛି ଲୋକମାନେ ଯେତେବେଳେ ସାପ କାମୁଡ଼ନ୍ତି ବହୁତ ଗୁଡ଼ିଏ ନନ୍ ସାଇଣ୍ଟିଫିକ୍ କାମ କରନ୍ତି, ଯେମିତିକି ମନ୍ଦିରରୁ ନେଇ ପୂଜା ଅର୍ଚ୍ଚନା କରିବା, ପାଣି ଢାଳିବା, ବାରମ୍ବାର ପାଣି ଢାଳିବା, ଯେଉଁ ଜାଗାରେ ସାପ କାମୁଡ଼ିଛି ସେଠି କ୍ଷତ କରିକି ରକ୍ତସ୍ରାବ କରାଇବା, କିଛି ଜଣ ମୁହଁରେ ସେ ତାକୁ ଟାଣିକିରି ବିଷ ବାହାର କରିବା ପାଇଁ ମଧ୍ୟ ଦେଖାଯାଇଛି। ବହୁତ ଜଣ ଲୋକ ବହୁତ ପ୍ରକାର ପ୍ରଲେପ ମଧ୍ୟ ଲଗାଇ ଦିଅନ୍ତି, ଯେଉଁଟାକି ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଆଉ ଗୋଟିଏ ବହୁତ ବଡ଼ ଜିନିଷ ଯେଉଁଟା ଲୋକମାନେ ଟର୍ନିକ୍ୱେଟ୍ ମାନେ ଟାଇଟ୍ ଜିନିଷ ବାନ୍ଧନ୍ତି, ତାକୁ ମଧ୍ୟ ବର୍ତ୍ତମାନ ସାଇଣ୍ଟିଫିକାଲି ମନା କରାହେଉଛି। ଯଦି ମାତ୍ର 50ରୁ 60 ମିଲିମିଟର ମର୍କୁରୀ ମାନେ କମ୍ ଟାଇଟ୍ ଆପଣ ତାଠୁ 4-5 ଇଞ୍ଚ ଉପରେ ଆପଣ ବାନ୍ଧି ପାରନ୍ତି, ତାହେଲେ ଆପଣ ଉପଯୋଗୀ ହେବ। ଯଦି ବହୁତ ବେଶୀ ଟାଇଟ୍ ଆପଣ କୌଣସି ସୂତା ହଉ ଦଉଡ଼ିରେ ଆପଣ ଉପରକୁ ବାନ୍ଧି ଦିଅନ୍ତି, ତାହେଲେ ଆପଣଙ୍କର ଗ୍ୟାଙ୍ଗ୍ରିନ୍ ହେବାର, ମାନେ ରକ୍ତ ସଞ୍ଚାଳନ କମି କିମ୍ବା ବିଷ ପରିମାଣ ଅଧିକା ସେଇ ଜାଗାରେ ହେଇ ଆପଣଙ୍କର ଟିସୁ ନେକ୍ରୋସିସ୍ ହେବାର ସମ୍ଭାବନା ଥାଏ। ତେଣୁ ଏଥିରୁ ନିବୃତ୍ତ ନ ରହି ଆପଣ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ କିମ୍ବା ଅଳ୍ପ ଟାଇଟ୍ ବାଲା କୌଣସି ଫିତା କିମ୍ବା ଆପଣଙ୍କର ଗାମୁଛା ଆଗରେ ବାନ୍ଧିଦେଲେ ସବୁଠୁ ଉପଯୋଗୀ ହେବ। ଏତଦ୍ ବ୍ୟତୀତ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଯେତେବେଳେ ସାପ କାମୁଡ଼ୁଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଏହାର ବହୁତ ବେଶୀ ପ୍ରଭାବ ନ ଆସିପାରେ। ଆପଣ ମୁଭମେଣ୍ଟ କଲେ ଆପଣଙ୍କ ରକ୍ତ ସଞ୍ଚାଳନ ହେଇ ସମ୍ଭବତଃ ବହୁତ ବେଶୀ ପରିମାଣ ବିଷ ଆପଣଙ୍କ ଦେହ ଆଡ଼କୁ ଚରି ଯାଇପାରେ। ଯଦି ଆପଣଙ୍କର ସାପ କାମୁଡ଼ିବାଟି ହାର୍ଟର ପାଖାପାଖି ଅଛି, ଯେମିତି ଅପର ଲିମ୍ବରେ ହେଲା, ମାନେ ହାତରେ ହେଲା, ସୋଲ୍ଡରରେ ହେଲା, ଛାତିରେ ହେଲା, ଏଇ ଅନୁସାରେ କାମୁଡ଼ିଛି, ତାହେଲେ ଆପଣ ଟିକେ ଜଲ୍ଦି ଡାକ୍ତରଖାନାକୁ ଯିବାକୁ ଚେଷ୍ଟା କରନ୍ତୁ। ଯଦି ବିଷଧର ସାପ ହେଇଥିବ, ତାର ବିଷର ପ୍ରଭାବ ଟିକେ ଜଲ୍ଦି ପଡ଼ିବାର ସମ୍ଭାବନା ଥାଏ। ଯେତେ ହାର୍ଟର ନିକଟବର୍ତ୍ତୀ ହେବ, ସେତେ ଜଲ୍ଦି ଏଇଟା ରକ୍ତ ସଞ୍ଚାଳନକୁ ମିଶିଯିବାର ସମ୍ଭାବନା ଥାଏ। କିନ୍ତୁ ଗୋଡ଼ରେ ଯଦି ଡିଷ୍ଟାଲ ପାର୍ଟରେ ହେଇଛି, ହାତର ଡିଷ୍ଟାଲ ପାର୍ଟରେ ହେଇଛି, ଆପଣ ସାମାନ୍ୟତମ ଟର୍ନିକ୍ୱେଟ୍ ଅଳ୍ପ ପ୍ରେସର ସହିତ ତାକୁ ୟୁଜ୍ କରିପାରିବେ ଏବଂ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏହାର ଚିକିତ୍ସା ଉପଲବ୍ଧ ଅଛି, ଏହାର ଚିକିତ୍ସା ମାଗଣାରେ ଉପଲବ୍ଧ ଅଛି ଏବଂ ନିକଟସ୍ଥ ଡାକ୍ତରଖାନାରେ ଅଛି। କିନ୍ତୁ ପ୍ୟାନିକ୍ ହୁଅନ୍ତୁ ନାହିଁ। ସଫଳ ଚିକିତ୍ସା ଅଛି। ଆମର ଆଣ୍ଟି ସ୍ନେକ୍ ଭେନମ୍ ଯେଉଁଗୁଡ଼ାକ ଅଛି, ଯେଉଁଟା ଚାରିଟି ବିଷକୁ କଣ୍ଟ୍ରୋଲ କରିବା ପାଇଁ, କାଟୁ କରିବା ପାଇଁ ତା ଭିତରେ ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ଡାକ୍ତରଙ୍କ ପରାମର୍ଶ ନେଇକି ଦିଆଯାଏ। ଆପଣ ତା ସହିତ ଯାହାର ଆଶୁ ଚିକିତ୍ସା ଯାହା ଯେମିତି ସେଇଟା ଦିଆଯାଏ। କାରଣ ବେଳେବେଳେ ଦେଖାଯାଏ ଆମେ ଯେଉଁ ବିଭିନ୍ନ ପ୍ରକାର ସାପ ଅଛି, ତଦନୁଯାୟୀ ତାର କମ୍ପ୍ଲିକେସନ୍ ହୁଏ। ଲକ୍ଷଣ ଗୁଡ଼ିକ ଆପଣମାନେ ଜାଣିଥିବେ। ଯଦି ନ୍ୟୁରୋଟକ୍ସିକ୍ ବା ସ୍ନାୟୁଗତ ଦୁର୍ବଳ କରୁଥିବା ସାପ, ଯେମିତିକି କୋବ୍ରା ହେଲା, ଚିତି ହେଲା, ତାହେଲେ ଆପଣଙ୍କର ତା ଜନିତ ଲକ୍ଷଣ ଆସେ। ଲୋକାଲ ରିଆକ୍ସନ୍ କିଛି ନ ହେଇପାରେ, ଯେମିତିକି କ୍ରେଟ୍ ଚିତି ଛୋଟ ତାର ଫାଙ୍ଗଟି, ତେଣୁ ବହୁତ ବେଶୀ ଲୋକାଲ ରିଆକ୍ସନ୍ ଲୋକ ସେ ଜାଗାରେ କିଛି ଜଣାପଡ଼େ ନାହିଁ। କିନ୍ତୁ ଆଖି ପଡ଼ିଯିବା, ଛାପ ଢୁକିବାରେ କଷ୍ଟ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଢୋକିବା ପାଇଁ ପ୍ରୋବ୍ଲେମ୍ ହେବା ଏବଂ ଆଖି ଦୁଇ ଦୁଇଟି ଦିଶିବା, ଅବଶ ଲାଗିବା, ବେଳେବେଳେ ନିଶ୍ୱାସ ନେବାରେ ଅସୁବିଧା ହେଇ ରେସ୍ପିରେଟୋରୀ ପାରାଲିସିସ୍ ହୋଇ ଜୀବନ ପ୍ରତି ବିପଦ ମଧ୍ୟ ହେଇପାରେ। ତେଣୁ ଏସବୁ ସ୍ନାୟୁଗତ ଦୁର୍ବଳ କରୁଥିବା ନ୍ୟୁରୋଟକ୍ସିକ୍ ସ୍ନେକ୍ ଗୁଡ଼ିକର ଲକ୍ଷଣ। ବୋଡ଼ା ଭାଇପର, ଯେଉଁଟାକୁ ଆମେ ବୋଡ଼ା ସାପ କହୁଛୁ, ସେଗୁଡ଼ିକ ୟୁଜୁଆଲି ରକ୍ତ ସଞ୍ଚାଳନ ଆଫେକ୍ଟ କରେ, ଦେହରେ ବ୍ଲିଡ଼ିଂ ହୁଏ, ଲୋକାଲ ରିଆକ୍ସନ୍ ବହୁତ ହୁଏ। ସେଇ ଜାଗାରେ ଗୋଡ଼ ଫୁଲିବା କୁହନ୍ତୁ, ରକ୍ତସ୍ରାବ ହେବା କୁହନ୍ତୁ, ତାର ଗଣ୍ଠି ଫୁଲିଯିବା କଥା କୁହନ୍ତୁ ଏବଂ ଲୋକାଲ ଉଜିଂ ସହିତ ଦେହର ବିଭିନ୍ନ ଜାଗାରୁ ରକ୍ତସ୍ରାବ ହେବା, କ୍ଲଟ୍ ହେଇଯିବା, ମେଜର ଅର୍ଗାନ ଆଫେକ୍ସନ୍ ହେବା, ଯେମିତିକି କିଡ଼ନୀ ଫେଲିଓର ହେବା, ହାର୍ଟକୁ ଆଫେକ୍ଟ କରିବା, ଆରିଥମିଆ ହେବା, ସବୁ ଅନ୍ୟାନ୍ୟ ସିଷ୍ଟମିକ୍ ପ୍ରୋବ୍ଲେମ୍ ମଧ୍ୟ ଏଥିରେ ଦେଖାଯାଏ। ଏଗୁଡ଼ିକ ଏଇ ଲକ୍ଷଣ ଦେଖି ଆପଣ ଜାଣିପାରିବେ ସେଇଟା କେଉଁ ସାପର ଆପଣଙ୍କୁ କାମୁଡ଼ିଛି, ବିଷଧର ସାପ କି ନାହିଁ। ଯଦି ଏଗୁଡ଼ିକ ସବୁ ବିଷର ପ୍ରଭାବରେ ବେଳେବେଳେ ଅଲଗା କେତେ ଗୁଡ଼ିକେ ମସଲ ନେକ୍ରୋସିସ୍ କରିବାର ମଧ୍ୟ ଦେଖାଯାଏ ଏବଂ ଅନ୍ୟାନ୍ୟ ବିଷଧର ସାପ ମଧ୍ୟ ତାର କମ୍ବିନେସନରେ ସେଗୁଡ଼ିକ ତାର ସିମ୍ପଟମ୍ସ ଡେଭଲପ୍ କରନ୍ତି। ତେଣୁ ଏଇସବୁ ଲକ୍ଷଣ ଦେଖି, ଏଇସବୁ ଗୁରୁତର ସମସ୍ୟା ଦେଖି ଆମେ ତାର ଚିକିତ୍ସା କରୁ। ପ୍ରାରମ୍ଭିକ ଚିକିତ୍ସା ବ୍ୟତୀତ ଯଦି କିଛି ଅର୍ଗାନ ଫେଲିୟର ହେଲା, ଯେମିତି କିଡ଼ନୀ ଫେଲିୟର ହେଲା କି ସ୍ନାୟୁଗତ ଦୁର୍ବଳତା ହେଲା, ସେମାନଙ୍କୁ ଭେଣ୍ଟିଲେଟର ମାଧ୍ୟମରେ ସେମାନଙ୍କୁ ଦିଆଯାଏ ଚିକିତ୍ସା। ତାପରେ ଏଥିରେ ସଫଳ ଚିକିତ୍ସା ମଧ୍ୟ କରାଯାଏ। ଯଦି କିଡ଼ନୀ ଫେଲିୟର ହେଇଛି, ଡାୟାଲିସିସ୍ ମଧ୍ୟ କରିବାର ବ୍ୟବସ୍ଥା ଅଛି। ତେଣୁ ଅଣଦେଖା କରନ୍ତୁ ନାହିଁ। ସାପ କାମୁଡ଼ିଲେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଦିଅନ୍ତୁ। କିନ୍ତୁ ଯେତେବେଳେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଯଦି ଆପଣଙ୍କୁ ସାପ କାମୁଡ଼ୁଛି, ତାହେଲେ ଆପଣ ବହୁତ ବେଶୀ ବ୍ୟସ୍ତ ନ ହେଇ, ଦୌଡ଼ା ଦୌଡ଼ି ନକରି ଆପଣଙ୍କର ରକ୍ତ ସଞ୍ଚାଳନ ହେଇ ଗୋଡ଼କୁ ଫିକ୍ସ କରିବାକୁ ଚେଷ୍ଟା କରନ୍ତୁ। କୌଣସି କାଠି କିମ୍ବା ବାଡ଼ି ଦ୍ୱାରା ଆପଣ ଯେଉଁ ଜାଗାରେ କାଟିଛି ତାକୁ ଯଦି ଫିକ୍ସ କରିବେ, ଆପଣ ରକ୍ତ ସଞ୍ଚାଳନ କମ୍ ହେବ। ତାପରେ ଯାଇକି ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଦରକାର ହେବ, ଆପଣ 24 ଘଣ୍ଟା ଅବଜରଭେସନରେ ବି ମଧ୍ୟ ଡାକ୍ତରଖାନାରେ ରୁହନ୍ତୁ, ତାର ତଦନୁଯାୟୀ ଚିକିତ୍ସା କରାଯିବ। ତେଣୁ ସବୁଠୁ ବଡ଼ ଜିନିଷ ହେଲା ବର୍ତ୍ତମାନ ପରିସ୍ଥିତିରେ ସାପ କେମିତି ନ କାମୁଡ଼ିବ ଦେଖିବେ। ଆପଣ ଘର ଚାରିପାଖରେ ଯେଉଁଠିକି ସାପ ରହିବାର ବନ୍ଦୋବସ୍ତ ଅଛି, ତା ପ୍ରତି ଆପଣ ସଜାଗ ହେବେ। ବାହାରକୁ ଗଲାବେଳେ ଟର୍ଚ୍ଚ ନେଇକି ଯିବେ, ଚପଲ ପିନ୍ଧିକି ଯିବେ କିମ୍ବା ଜୋତା ପିନ୍ଧିକି ଯିବେ, ଯେମିତିକି ଗୋଡ଼ରେ ଆପଣ ଯଦି ସାପକୁ ମାଡ଼ି ଦିଅନ୍ତି ତାହେଲେ ସେ କାମୁଡ଼ି ଦେବାର ସମ୍ଭାବନା ଅଛି। ତେଣୁ ବାହାରକୁ ଗଲାବେଳେ ଆପଣ ନିଶ୍ଚୟ ସତର୍କ ଅବଲମ୍ବନ କରିବେ। ଯଦି ବି କୌଣସି ଅନନୋନ୍ ବାଇଟ୍ ହେଇଛି ଅନ୍ଧାରରେ, ତାହେଲେ ନିକଟସ୍ଥ ଡାକ୍ତରଖାନାରେ ତାର ପରାମର୍ଶ ନେଇ ତାର ଚିକିତ୍ସା କରିବା ଜରୁରୀ ଅଛି। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜର ସମୟ। ତେଣୁ ଏଇ ପ୍ରକାର ଯେଉଁ ଦୁର୍ବିପାକ ଜନିତ ଯେଉଁ ସମସ୍ୟାଟା, ସ୍ୱାସ୍ଥ୍ୟଗତ ସମସ୍ୟାଟା ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା ଏବଂ ଯଦି ବି କୌଣସି ସମସ୍ୟା ଏମିତି ସମସ୍ୟା ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାର ସାଇଣ୍ଟିଫିକ୍ ଚିକିତ୍ସା ମାନେ ନେଇ, ପ୍ରକୃତ ଚିକିତ୍ସା ନେଇ ତାର ଲାଭ ଉଠାନ୍ତୁ ଏବଂ ଜୀବନ ପ୍ରତି ଥିବା ବିପଦ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଧନ୍ୟବାଦ।